ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ମା। ଗହ୍ମା ପୂର୍ଣ୍ଣିମା ଦିନ। ଏଇଟା ଗୋଟେ ବଡ ପର୍ବ ହଉଛି ଭଉଣୀମାନଙ୍କର ରକ୍ଷାବନ୍ଧନ। ସବୁ ଭାଇମାନେ ଅପେକ୍ଷା କରିଥାନ୍ତି, ଆମ ଭଉଣୀ କୋଉଦିନ ଆମ ହାତରେ ରାକ୍ଷୀ ବାନ୍ଧିବ। ଭଉଣୀ ବି ଅପେକ୍ଷା କରିଥାଏ, ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ। ଭାଇ ଭଉଣୀଙ୍କର ପ୍ରେମର ନିଛକ ନିଦର୍ଶନ ହଉଛି ରାକ୍ଷୀ। ଆଉ ଏ ରାକ୍ଷୀ ପ୍ରଥମ ବାନ୍ଧିଥିଲେ ଯୋଉ ଭଉଣୀ ଯୋଉ ଭାଇ ହାତରେ, ସେ ଭାଇ ହେଲେ ବଳି ଆଉ ସେ ଭଉଣୀ ହେଲେ ମା ଲକ୍ଷ୍ମୀ। ଲକ୍ଷ୍ମୀ ବାନ୍ଧିଥିଲେ ପ୍ରଥମ ରାକ୍ଷୀ ରାଜା ବଳିଙ୍କ ହାତରେ। ଏ ଯୋଉ ବଳି, ଇଏ ତ୍ରିପୁର ବିଜୟୀ ବଳି। ଯେତେବେଳେ ଭଗବାନଙ୍କୁ ମଧ୍ୟ ଦୃଷ୍ଟ୍ୱା ତତ୍ର ସୀମା ତତ୍ର, ସଂସ୍କୃତ ଭାଗବତରେ ଲେଖା ହେଇଛି ଶ୍ଲୋକ, ଭଗବାନ ବଳିର ଭାବରେ ବାନ୍ଧି ହେଇଗଲେ। ବଳି ଏତେ ଭକ୍ତ, ଏଡ଼େ ବଡ଼ ଭକ୍ତ ବଳି, ବାନ୍ଧି ହେଇଗଲେ ଭଗବାନ। ଭାବ କେ ବସ ମେ ହେ ଭଗବାନ, ଭାବ କେ ବସ ମେ ହେ ଭଗବାନ, ଭାବ ବିନା ସବ। ଭଗବାନ ନିଜେ ଦ୍ୱାରପାଳ ହେଇକି ବଳି ଦ୍ୱାରରେ ରହିଛନ୍ତି। ଜଗିଛନ୍ତି ଦ୍ୱାର। ବଳି ରାଜା କଣ ଦାନ ଦେଇକି ଭଗବାନଙ୍କୁ କିଣିନେଲା? ନାଇଁ, ଭାବରେ।
ଭାବରେ।
ଭାବ ବିନା ସବ ସାଧନ ଝୁଠୋ, ଭାବ ବିନା ସବ ସାଧନ ଝୁଠୋ, ବୃଥା ସକଲ ବିଧାନ, ଭାବ କେ ବସ ମେ ହେ ଭଗବାନ। ଭାବ नहीं तो हर मंदिर में, ଏ ଗୀତ ସମସ୍ତେ ଶୁଣିବା ଦରକାର। भाव नहीं तो हर मंदिर में दिखत बस पाषाण, अरे भाव होई तो पाषाण में प्रगट होए भगवान, भाव के बस में है भगवान। भाव नहीं तो निधिबन मधुबन, भाव नहीं तो निधिबन मधुबन लागत सब बीरान, अरे भाव होए तो बीरानों में दीखत दीखत सुंदर श्याम, भाव के बस में है भगवान। ବଳି ହେଲେ ଭାଇ, ମା ଲକ୍ଷ୍ମୀ ହେଲେ ଭଉଣୀ। ନାରାୟଣ ଜଗିଛନ୍ତି ଦ୍ୱାର। ଲକ୍ଷ୍ମୀ ଆସିଲେ, କହିଲେ, ରାଜା ବଳି, ତମେ ମୋ ଭାଇ। ସୂତା ଟିକେ ବାନ୍ଧିଦେଲେ ବଳିଙ୍କ ହାତରେ। ପ୍ରଥମ ରକ୍ଷା ବନ୍ଧନ କରିଥିଲେ ମା ଲକ୍ଷ୍ମୀ। ବଳି ରାଜା ପଚାରିଲା, ଭଉଣୀ, ଯଦି ଭଉଣୀ ହେଲୁ କହ, ରାକ୍ଷୀ ବାନ୍ଧିଲୁ ମୋ ହାତରେ, କ'ଣ ମାଗୁଛୁ? ଲକ୍ଷ୍ମୀ କହିଲେ, ଯୋଉ ଦ୍ୱାରପାଳ ତମ ଦୁଆର ମୁହଁରେ ଜଗି ନାହାନ୍ତି, ସେଇ ଜଣକୁ ମତେ ଦେଇଦିଅ, ମୁଁ ଆଉ କିଛି ମାଗୁନି। ସ୍ୱାମୀକୁ ମୁକୁଳେଇବେ ନା? ବଳି ଦେଇଦେଲା ସ୍ୱାମୀଙ୍କୁ। ତାହେଲେ ଚିନ୍ତା କଲ ମା, ଯଦି ଲକ୍ଷ୍ମୀ ହେଲେ ବଳିର ଭଉଣୀ, ତାହେଲେ ନାରାୟଣ କ'ଣ? ଭିଣେଇ। ବଳି ହେଲେ ଶଳା। ଏହା ସମ୍ପୂର୍ଣ୍ଣ।